ଶୁଣନ୍ତୁ, ବିଧାନସଭା ସଚିବ ଯେଉଁ ଚିଠି ପଠେଇଛନ୍ତି ତାହିଁରେ କିଛି ସ୍ପଷ୍ଟ ନାହିଁ। ଜିରୋ ଆୱାର ହେବ କି ନାହିଁ, ମୁଲତବୀ ପ୍ରସ୍ତାବ ହେବ କି ନାହିଁ। କୋଶ୍ଚିନ୍ ଆୱାରଟାକୁ ବନ୍ଦ କରିଛନ୍ତି। ଆମେ କୋଶ୍ଚିନ୍ ଆୱାର ବନ୍ଦରେ କଂଗ୍ରେସ ଦଳ କେବେ ସହମତି ଦେଇନାହିଁ, ଦେବ ନାହିଁ। ଆଶା କରୁଛି 29 ତାରିଖ ଦିନ ଯେଉଁ ବିଧାନସଭା ବସିବ, ତାର 3 ଦିନ 4 ଦିନ ପୂର୍ବରୁ ଅଲ୍ ପାର୍ଟି ମିଟିଂ ଡକାଯାଉ। ମାନ୍ୟବର ସ୍ପିକରକୁ ଆମେ ଅନୁରୋଧ କରୁଛୁ, ଦୟାକରି ଅଲ୍ ପାର୍ଟି ମିଟିଂ ଡକାଯାଉ ଯେ ବିଧାନସଭାକୁ ସୁରୁଖୁରୁରେ ଚଳାଇବା ପାଇଁ। ଏଇଟା ହେଉଛି ପାର୍ଲାମେଣ୍ଟରେ ଯେଉଁଟା ହୁଏ, ଯଦି ତମେ ତାକୁ କରିବ, ପାର୍ଲାମେଣ୍ଟର ସବୁ କଥାକୁ ତମେ କାହିଁକି ମାନୁନା? ପାର୍ଲାମେଣ୍ଟର ସବୁ କଥାକୁ ତମେ କାହିଁକି ମାନୁନା? ପାର୍ଲାମେଣ୍ଟରେ ତାଙ୍କ ପାର୍ଲାମେଣ୍ଟ ଚାଲିଲା ପର୍ଯ୍ୟନ୍ତ ଲାଇଭ୍ ଟେଲିକାଷ୍ଟ ହୁଏ। କାହିଁକି ମାନ୍ୟବର ସ୍ପିକର ଲାଇଭ୍ ଟେଲିକାଷ୍ଟ କରୁନାହାନ୍ତି ଲାଇଭ୍ ପୁରା ଟୋଟାଲି ବିଧାନସଭାକୁ? ନମ୍ବର 1। ନମ୍ବର 2, ଯେଉଁଟାକି ପାର୍ଲାମେଣ୍ଟରେ ଚାଲିଛି, ପାର୍ଲାମେଣ୍ଟରେ ଯେପରି ଭାବରେ ତାଙ୍କର ଏମ୍ପିଲେଟଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ତାଙ୍କର ଯେତିକି ସୁବିଧା ସୁଯୋଗ ଅଛି, ଟ୍ରେନରେ ପ୍ଲେନ୍ରେ ଯେପରି ସୁବିଧା ସୁଯୋଗ ଅଛି, କାହିଁକି ଆମର ଆସେମ୍ବଲିରେ ସେଇ ସୁବିଧା ସୁଯୋଗ ଦେଉନାହାନ୍ତି? ଏବଂ ତା ସହିତ ସାଧାରଣ ଜନତାର ସ୍ୱର ବନ୍ଦ କରିବା ପାଇଁ ଯଦି ରାଜ୍ୟ ସରକାର କିନ୍ତୁ ଯଦି ଆସେମ୍ବଲିରେ ଚିନ୍ତା କରାଯାଏ, ସାଧାରଣ ଜନତାର ସ୍ୱର କେବେ ବନ୍ଦ ହେବ ନାହିଁ। ପ୍ରଶ୍ନକାଳ ବନ୍ଦ ହେଲା, ଆମେ ତ ଅନୁରୋଧ କରୁଛୁ ମାନ୍ୟବର ସ୍ପିକର ମହୋଦୟଙ୍କୁ ଅଲ୍ ପାର୍ଟି ମିଟିଂ ଡକାଯାଉ। ସେଇଟା ଆମର ସମ୍ପୂର୍ଣ୍ଣ ଷ୍ଟାଣ୍ଡ ହେବ। କୋଶ୍ଚିନ୍ ଆୱାର ଚାଲିବାକୁ ପଡ଼ିବ, ମୁଲତବୀ ପ୍ରସ୍ତାବ ଚାଲିବାକୁ ପଡ଼ିବ ଏବଂ ଜିରୋ ଆୱାର ବି ଚାଲିବାକୁ ପଡ଼ିବ। ଏ ତିନୋଟି ଜିନିଷ ଆମର ଆବଶ୍ୟକତା ଅଛି। ଏବଂ ପ୍ରାଇଭେଟ୍ ବିଲ୍ ଏବଂ ବିଭିନ୍ନ ଯେଉଁଟା ପୂର୍ବରୁ ବିଧାନସଭାରେ ଚାଲିଥିଲା, ଠିକ୍ ସେହିପରି ଭାବରେ ଚାଲିବା ପାଇଁ କଂଗ୍ରେସ ଦଳ ତରଫରୁ ଆମ ଦାବି ରହିଛି। ଆମେ ପ୍ରସ୍ତୁତ ଅଛୁ କୋଭିଡ ଟେଷ୍ଟ ପାଇଁ, ନିଶ୍ଚିତ ଭାବେ ପ୍ରସ୍ତୁତ ଅଛୁ। ତା ପୂର୍ବରୁ ମୁଁ ତ ଭାବୁଛି ବୋଧେ ମୋର କୋଭିଡ ଅଛି ବୋଲି ସେମାନେ କାଟି ଦେଇପାରନ୍ତି, ମୋର ଭାବୁଛି। ସେଥିପାଇଁ ତା ପୂର୍ବରୁ ପ୍ରାଇଭେଟରେ କରିଥିବି, ପ୍ରାଇଭେଟରେ ବି କରିଥିବି ଏବଂ ତାଙ୍କ ସହିତ ଯେଉଁ ସରକାରୀ ଭାବରେ କରିବେ ସେଇଟା ବି କରିବି। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆଇନ ତିଳେ ମାତ୍ର ସନ୍ଦେହ ନାହିଁ। ଜାଣିଶୁଣି କାଟି ଦେଇପାରନ୍ତି, ଏଇଟା ବି ଅଛି, ଏଇଟା ବି ସରକାର ଆପଣ ଜାଣି କେଉଁଟା ନ ହେବା କଥା, ସବୁ କଥା ହେଇପାରିବ ଆଙ୍କ ହାତରେ। ଆଜ୍ଞା ଦୁର୍ଭାଗ୍ୟ, ଦୁର୍ଭାଗ୍ୟ, ଏ ରାଜ୍ୟ ସରକାରକୁ ଜଗନ୍ନାଥ ଗାଁକୁ ପାରିବା, ଆଉ କିଏ ପାରିଲା ହେଲେ ମଧ୍ୟ ଦୁଶୁନି। କୋରାପୁଟରୁ ଯେତେ ପେସେଣ୍ଟ ଆସୁଛନ୍ତି, ବ୍ୟକ୍ତିଗତ ଭାବରେ ମୁଁ ସୋମ କଥା କହିବି, ବିଭିନ୍ନ ହସ୍ପିଟାଲକୁ ମୁଁ ବହୁତ ବାର ଅନୁରୋଧ କରିଛି, ଯେତିକି ପାରିଛନ୍ତି, କିଡ୍ସ ହଉ କି ସୋମ ହଉ କି ଯେଉଁମାନେ ଦୁଇଟା ହସ୍ପିଟାଲକୁ ଅନୁରୋଧ କରୁଛି, ଯେତିକି ପାରିଛନ୍ତି ସହଯୋଗ କରିଛନ୍ତି। କିନ୍ତୁ ସାଧାରଣ ଜନତା କୋରାପୁଟରୁ ଆସୁ, ବଲାଙ୍ଗୀରରୁ ଆସୁ, କଳାହାଣ୍ଡିରୁ ଆସୁ କି ବାଲେଶ୍ୱରରୁ ଆସୁ କି କଟକରୁ ଆସୁ, ଏଇଠି ସିଟ୍ ମିଳୁନି ବୋଲି କହିଦେଉଛନ୍ତି। ଆପଣ ଦେଖୁଛନ୍ତି ଗୋଟେ ଗୋଟେ ପେସେଣ୍ଟ ପାଇଁ କେତେ ବିଲ୍ ହେଉଛି, ଆପଣ ଦେଖୁଛନ୍ତି? ମାନେ କୋରାପୁଟରୁ ଗୋଟେ ପେସେଣ୍ଟ ଆସିଲେ ଏଇଟା ମରିଯାଉଛି, ଏଇଠି ସିଟ୍ ନାହିଁ, ଭେଣ୍ଟିଲେଟ୍ ନାହିଁ, ଆମ୍ବୁଲାନ୍ସ ବି ମିଳୁନି। ରାଜ୍ୟ ସରକାର କୋଭିଡ ଉପରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି। କିନ୍ତୁ କୌଣସି ମେଡ଼ିକାଲରେ, କୌଣସି ଜାଗାରେ, ନା ଜିଲ୍ଲା ହସ୍ପିଟାଲ ହଉ ନା ମେଡ଼ିକାଲ କଲେଜ ହଉ, ଆପଣ ବ୍ରହ୍ମପୁର ମେଡ଼ିକାଲ କଲେଜ କଥା ଶୁଣିବେ, ଆଶ୍ଚର୍ଯ୍ୟ ହେଇଯିବେ, ଆଶ୍ଚର୍ଯ୍ୟ ହେଇଯିବେ। ଏମାନେ କେବଳ ଜିଲ୍ଲା ପ୍ରଶାସନକୁ ଦାୟିତ୍ୱ ଦେଇଛନ୍ତି, ଭୁବନେଶ୍ୱରରେ ବିଏମ୍ସିକୁ ଦାୟିତ୍ୱ ଦେଇଛନ୍ତି। ଏମାନେ କୋଉଠି କେଉଁ ପେସେଣ୍ଟ, କୋରାପୁଟ ଜିଲ୍ଲା ପେସେଣ୍ଟ କୋଉଠି ଜଏନ୍ କରିବ, ଏଇଟା ବିଏମ୍ସି ଫାଇନାଲ କରିବ। ଏଇଟା କ'ଣ? ଏଇଟା ଗଣତନ୍ତ୍ର ନା ଗଣତନ୍ତ୍ରକୁ ଏମାନେ ପୁରା ଖତମ କରିସାରିଲେଣି? ଦେଶ ଇଏ ଗଣତନ୍ତ୍ର, ଇଏ କ'ଣ ଦେଶ? ଏଇଟା ତ କଥା ପଡ଼ିଛି। ଯେଉଁ କୋଭିଡ ହସ୍ପିଟାଲ ସରକାର ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ସେଇଠି ବିଭିନ୍ନ ଜିଲ୍ଲାରୁ ପେସେଣ୍ଟ ଆସିଲେ ଏମାନଙ୍କୁ ଆଡ଼ମିସନ୍ ନାହିଁ, ନମ୍ବର 1। ଆଙ୍କର କିଣା ଦୁର୍ନୀତି, ଆଙ୍କର।
ଖଟ କିଣା, ବେଡସିଟ୍ କିଣାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆଙ୍କର ଦୁର୍ନୀତି ହେଇଛି, ବିଭିନ୍ନ ପ୍ରକାର। ଏ ଦୁର୍ନୀତି ବୋଧେ ଭାରତବର୍ଷରେ ଏତେ ଦୁର୍ନୀତି ହେଇନଥିବ ଓଡ଼ିଶା ଯେତିକି ଦୁର୍ନୀତି। ଏ ଦୁର୍ନୀତି ଲୋକଲୋଚନକୁ ଆସିଯିବ, ଏ ଦୁର୍ନୀତି ଲୋକଲୋଚନ ପାଖରେ ପହଞ୍ଚିଯିବ। ସେଇଥିପାଇଁ ଆମେ ଆଙ୍କେ କ୍ୱେଶ୍ଚିନ୍ ଆୱାର ବନ୍ଦ କରିଛନ୍ତି। ବିଜେପି ସରକାର ଯେମିତି କେନ୍ଦ୍ରରେ ତାଙ୍କ ବହୁତ ଯେମିତି ସଂଖ୍ୟାଗରିଷ୍ଠ, ତାଙ୍କର ଦୁର୍ନୀତି ଲୋକଲୋଚନକୁ ଆସିବ। ଇଆଡ଼େ ବିଜୁ ଜନତା ଦଳ ସରକାରର ଏଇଠି ଦୁର୍ନୀତି ଲୋକଲୋଚନକୁ ଆସିବ। ସେଇଥିପାଇଁ ଉଭୟ କଥାବାର୍ତ୍ତା ହେଇକିରି ତାକୁ ବନ୍ଦ କରିଛନ୍ତି। ନିଶ୍ଚିତ ଭାବରେ ଚାଲିବ ବୋଲି ଆଶା ବିଶ୍ୱାସ ରଖିଛି, କାରଣ ଆମର ନୀତିଗତ ନିଷ୍ପତ୍ତି ହେଇଛି। ନିଷ୍ପତ୍ତି କଂଗ୍ରେସ ଦଳର ମୁଲତବୀ ପ୍ରଥା ଚାଲିବ, ଜିରୋ ଆୱାର ଚାଲିବ, କ୍ୱେଶ୍ଚିନ୍ ଆୱାର ଚାଲିବ, ପ୍ରାଇଭେଟ ବିଲ୍ ଚାଲିବ, ସବୁ ଚାଲିବ। ଯଦି ନ ଚାଲିବ, ଆମର ତୁରନ୍ତ ଆମେ ଡିମାଣ୍ଡ କରିଛୁ ଯେ ତୁରନ୍ତ ଆମର ଇଏ ହଉ, ଅଲ୍ ପାର୍ଟି ମିଟିଂ ହଉ, ଅଲ୍ ପାର୍ଟି ନିଷ୍ପତ୍ତି ହେବ।